ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ମୁଣ୍ଡୁରିବେଡ଼ା ଗ୍ରାମରେ ଥିବା ସରକାରୀ କେନ୍ଦୁପତ୍ର ଫଡ଼ିରେ ନିଆଁ ଲଗାଯାଇଛି। ଏହି କେନ୍ଦୁପତ୍ର ଫଡ଼ିଟି ଖମାର ରେଞ୍ଜର ଅଧୀନ ଯାଉଥିବା ବେଳେ ଆଜି ସକାଳ ପ୍ରାୟ 11ଟା ବେଳେ ନିଆଁ ଲାଗିଛି। ସୂଚନା ମୁତାବକ, କେହି ଦୁର୍ବୃତ୍ତ ଆଜି ସକାଳ 11ଟା ପୂର୍ବରୁ ସ୍ଥାନୀୟ କେନ୍ଦୁପତ୍ର ଫଡ଼ି ଘର ବାରଣ୍ଡାରେ ମଦ୍ୟପାନ କରି ରାଗରେ ଘର ତାଲାକୁ ପଥରରେ ଛେଚି ଛେଚି ଭାଙ୍ଗି ଦେଇଛନ୍ତି ଓ ଭିତରେ ଥିବା ଶୁଖିଲା କେନ୍ଦୁପତ୍ର ବିଡ଼ା ଗଦା ଉପରେ ନିଆଁ ଲଗାଯାଇଛି। ଗାଁର କିଛି ବ୍ୟକ୍ତି ଓ ରାସ୍ତାରେ ଯାଉଥିବା ପଥିକମାନେ ପତ୍ର ଫଡ଼ି ଭିତରୁ ବାହାରୁଥିବା ଧୂଆଁ ଦେଖି ଜାଣିପାରିଲେ ଯେ ଘର ଭିତରେ ନିଆଁ ଲାଗିଛି। ତୁରନ୍ତ ଖମାର ସ୍ଥିତ ରେଞ୍ଜର ଅଫିସକୁ ଜଣାଇଥିଲେ। ରେଞ୍ଜର, ଫରେଷ୍ଟର ଓ ମୁନିସି ଚପରାସି ପହଞ୍ଚି ଲାଗିଥିବା ନିଆଁକୁ ପାଣି ଦ୍ୱାରା ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁ ଲିଭି ନଥିଲା। ଏକ ଘଣ୍ଟା ପରେ ପାଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିବା ସହ ଘରର ଆଜବେଷ୍ଟ ସବୁକୁ ଫାଡ଼ିଥିଲା।
ଝାଡ଼ା ଆସିଲି, ଝାଡ଼ା ପରେ ଘରକୁ ଗଲି। ଘରେ ମୁଁ ଅଛି ଆଉ ଆସିନି ଏପଟେ। ଆଗେ ମୁଁ ଚାଷବାସ ବି ଏପର୍ଯ୍ୟନ୍ତ କରିନି କିଛି ନାହିଁ। ଖମାରୁ ଜାଣିଲେ ଫରେଷ୍ଟ ବାବୁ, ସେ ମୋତେ ଫୋନ୍ କଲେ ଯେ ଏମିତି ହେଇଛି, ପୋଡ଼ି ଯାଇଛି। ମୁଁ ଏତିକି ଖବର ଜାଣିଲି, ଆଉ କିଛି ଜାଣିନି।
ଆମର 10ଟାକୁ ଲଗେଇଥିଲି ମୋର ନିର୍ମଳ ପାଖକୁ, ତାର ଚପରାସି ପାଖକୁ ଲଗେଇଥିଲି। ଆଉ ଆମର ବନ୍ଧେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସେଥିପାଇଁ ତାଙ୍କୁ କହିଥିଲି ମୁଁ, ସେ ବନ୍ଧେଇ କ୍ରମ ଫଡ଼ି ଘର ଟିକେ ସବୁଦିନ ଦେଖାଦେଖି ଟିକେ କରୁଥିବ ଆଉ ପାଣି ଗଳା ଗଳି କରୁଦିନ ନିହାତି, ଯେହେତୁ ବର୍ଷା ଦିନ ପାଣି ନିହାତି ଗଳିବ, ସେଥିପାଇଁ ଟିକେ ଦେଖାଦେଖି ଟିକେ ତଦାରଖ କରିବ। ସେ ଆସିକି ଯାଇଥିଲେ ବି। ତାପରେ 2 ଘଣ୍ଟା ଜଷ୍ଟ ପରେ ଆମେ ଶୁଣିବାକୁ ପାଇଲି ଯେ ଗାଁ କିଏ ରେଞ୍ଜର ସାର୍ଙ୍କୁ ଆମକୁ ଖବର ଦେଲେ ଯେ କିଏ ଦମ୍ପତର ଭରି ନିଆଁ ଲାଗିଛି, ପଥର ଦ୍ୱାରା ତାଲାକୁ ଭଙ୍ଗା ହେଇଛି। ଦେଖିଲାକୁ ନିଆଁ ପୁରା ଲାଗିଛି, ଲାଗିଯାଉଛି ନିଆଁ ପୁରା। 16 70 80 କେରି ମୁଣ୍ଡିବେଡ଼ା ଟୋଟାଲ କେରି ତୋଳା ହେଇଥିଲା, ଯାହାକି ତାର କେରିର ମୂଲ୍ୟ ହେଉଛି 2,04,096 ଟଙ୍କା।
ଫରେଷ୍ଟରଙ୍କ କହିବା ଅନୁଯାୟୀ, ମୁଣ୍ଡୁରିବେଡ଼ା କେନ୍ଦୁପତ୍ର ଫଡ଼ିରେ 1,20,000 ପତ୍ର ବିଡ଼ା ଥିବାବେଳେ ସମ୍ପୂର୍ଣ୍ଣ ପତ୍ରର ମୂଲ୍ୟାୟନ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
11ଟା ବେଳକୁ ଖବର ପାଇଲି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସିକି ଦେଖିଲି, ପ୍ରକୃତରେ ନିଆଁ କଳୁଛି। ସାଙ୍ଗେ ସାଙ୍ଗେ ଡାକି ଲୋକ ଡାକି ନିଆଁ ଲିଭିଲି। ତାହେଲେ ଆଉ ଦେଖିଲା ବେଳକୁ କବାଟ ଭାଙ୍ଗି ଦେଇ ଚାବି ଛେଚି ଦେଇକି ଭାଙ୍ଗି ଦେଇଛନ୍ତି, ତାପରେ ନିଆଁ ଲଗେଇ ଦେଇଛନ୍ତି। ଏଇଟା ଗୋଟେ ପର୍ସନାଲି କିଏ ଗୋଟେ ଲଗେଇ ଦେଇଛି ଆଉ ପ୍ରାକୃତିକ ନା, ଏଇଟା ନ୍ୟାଚୁରାଲି ଗୋଟେ ଯୋଉ ଲୋକ ହେଲେ ମଦୁଆ ମାତ୍ରାରେ ଲୋକ ଲଗେଇ ଦେଇଛନ୍ତି। ଆଉ 2 ଲକ୍ଷ ଟଙ୍କାର ପତ୍ର ନଷ୍ଟ ହେଇଗଲାଣି ବର୍ତ୍ତମାନ।
ପାଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।